ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣାଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସାଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ତଦନନ୍ତର ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସମସ୍ତ ଶୁଦ୍ଧ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ପ୍ରଣିପାତ। ପ୍ରିୟ ଆତ୍ମନ, ଆମେ ଗତ ଅଧ୍ୟାୟରେ ଗୀତା ଗଙ୍ଗା କାର୍ଯ୍ୟକ୍ରମର ସୁନ୍ଦର ପରିସର, ପାବନ ପରିସରରେ ଶ୍ରବଣ କରୁଥିଲେ ଗୀତାର ବୈଶିଷ୍ଟ୍ୟ ସମ୍ବନ୍ଧରେ। ଗୀତାର ବୈଶିଷ୍ଟ୍ୟ ସମ୍ବନ୍ଧରେ ଯାଇ ଆମେ ଶ୍ରବଣ କରୁଥିଲେ ଯେ ଗୀତା ଏକ ମହାନ ପ୍ଲାବନ ଗ୍ରନ୍ଥ। ରସର ଆସ୍ୱାଦନ କରିବା ଦ୍ୱାରା ଆମ ମଣିଷ ଜୀବନର ଜୀବନ ସାର୍ଥକତା ହୋଇଯାଇଥାଏ। ଏଥି ନିମନ୍ତେ ଗୀତାର ମାହାତ୍ମ୍ୟ ସମ୍ବନ୍ଧରେ ଆମେ ଶ୍ରବଣ କରୁଥିଲେ ଯେ ଗୀତା ସୁଗୀତା କର୍ତ୍ତବ୍ୟା କିମ୍ ଅନ୍ୟ ଶାସ୍ତ୍ର ବିସ୍ତରେ। ଅର୍ଥାତ୍ ଯେ ଆମେ ଶ୍ରବଣ କଲେ ଯେ ଗୀତା ଯଦି ଆମ ପାଖରେ ଥିବେ, ତାହେଲେ ସେ ଗୀତାର ଧର୍ମ, ଗୀତାର ସୂତ୍ର ଗୁଡ଼ିକୁ ଆମେ ଆପଣାଇ ଆମ ଜୀବନକୁ ଚରିତାର୍ଥ କରିପାରିବା। ତତ୍ପରେ ଆମେ ଶ୍ରବଣ ଆହୁରି କରୁଥିଲେ ଯେ ଗୀତାର ପ୍ରାରମ୍ଭ ପୂର୍ବର କଥା, ଯାହାକି ମହାଭାରତର କଥା। ମହାଭାରତରେ ଧୃତରାଷ୍ଟ୍ର, ପାଣ୍ଡବ, କୁରୁବଂଶର ସମସ୍ତ ରାଜାଙ୍କ ବୃତ୍ତାନ୍ତ ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ। ଗୀତାବାଣୀକୁ ଭଗବାନ ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗ ରୂପରେ ବ୍ୟାସଦେବଜୀ ଲିଖନ କଲେ ବା ଜଣାଇଲେ ସମାଜକୁ। ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ ଯୋଗ ଅର୍ଥ, ଅର୍ଜୁନ ଯେତେବେଳେ କୁରୁକ୍ଷେତ୍ର ଭୂମିରେ, ସେଇ ଧର୍ମକ୍ଷେତ୍ର ଭୂମିରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି କହିଲେ କୃଷ୍ଣଙ୍କୁ, ହେ ପ୍ରଭୁ, ମୁଁ କିଭଳି ଅବା ଗୁରୁତୁଲ୍ୟ ଏବଂ ମୋର ପିତା ତୁଲ୍ୟ ସମସ୍ତେ ଅଛନ୍ତି, ସେମାନଙ୍କୁ କିଭଳି ମୁଁ ହତ୍ୟା କରିପାରିବି? ସେହି ସମୟରେ ଭଗବାନ ନିଜେ କୃଷ୍ଣ ନିଜର ଶିଷ୍ୟ ତଥା ନିଜର ସଖାଙ୍କୁ ସେ ନିଜେ ଶୋଧନ କଲେ। ଆତ୍ମଜ୍ଞାନ ପ୍ରଦାନ କରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଚିତ୍ତକୁ ଶୋଧନ କଲେ। ଏବଂ ସେଇ ଗୀତା ଜ୍ଞାନରେ ଆଜି ଆମେ ଶ୍ରବଣ କରିବା ଯେ ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗ ସମ୍ବନ୍ଧରେ ଏହି ପ୍ରଥମ ଶ୍ଲୋକରେ କହୁଛନ୍ତି ଯେ ଧୃତରାଷ୍ଟ୍ର ଉବାଚ। ପ୍ରଥମେ ଧୃତରାଷ୍ଟ୍ର କହୁଛନ୍ତି, ବ୍ୟାସଦେବ ଲିଖନ କଲେ ଯେ ଧୃତରାଷ୍ଟ୍ର ପ୍ରଥମେ କହିଲେ, କ'ଣ କହିଲେ ନା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ବ୍ୟାସଦେବଜୀ କହୁଛନ୍ତି, ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଲିଖନ କଲେ ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଆମେ ବୁଝିବା ଯେ ଧର୍ମକ୍ଷେତ୍ର କାହିଁକି ଏଠାରେ ଲଗାଇଲେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର, ଯେଉଁଠାରେ ଯୁଦ୍ଧ ହେଉଥିଲା ସେ କୁରୁକ୍ଷେତ୍ର ଭୂମି। କୁରୁକ୍ଷେତ୍ର ଭୂମିରେ ଧର୍ମକ୍ଷେତ୍ର ଶବ୍ଦ ଲଗାଇଲେ। କୁରୁକ୍ଷେତ୍ର ଭୂମିରେ ଯେତେବେଳେ ଧର୍ମ ଶବ୍ଦ ଲଗାଯାଏ, ତା ଅର୍ଥ ହେଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଯଦି ଧର୍ମକ୍ଷେତ୍ର କୁରୁକ୍ଷେତ୍ର, କ୍ଷେତ୍ର କ୍ଷେତ୍ର ଦୁଇଟି କାଢ଼ିବା ପରେ ଧର୍ମ କୁରୁ ରହିଲା। ଧର୍ମ କୁରୁ ଅର୍ଥ ଏ ସଂସାର ଜୀବମାନଙ୍କୁ ବ୍ୟାସଦେବଜୀ କହୁଛନ୍ତି ଯେ ହେ ଜୀବମାନେ, ତୁମେମାନେ ସମସ୍ତେ ଧର୍ମ କୁରୁ, ଅର୍ଥାତ୍ ଧର୍ମ କର। ଜଗତରେ ଜନ୍ମ ଲାଭ କରି ଜୀବନକୁ ସାର୍ଥକ କରିବା ପାଇଁ ହେଲେ ନିଜର ସନାତନ ଧର୍ମ ବା ଆତ୍ମଧର୍ମ ଜାଣ। ଆତ୍ମ ଧର୍ମ ଜାଣିବା ପରେ ଭଗବାନ କୃଷ୍ଣଙ୍କର ସେବା କର, ଯାହାଦ୍ୱାରା ସମସ୍ତ ଧର୍ମ ସମ୍ପାଦିତ ହୋଇପାରିବ। ଏଥି ନିମନ୍ତେ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅର୍ଥାତ୍ ଭଗବାନ ନିଜେ କହୁଛନ୍ତି, ହେ ଭକ୍ତମାନେ, ହେ ଜୀବଗଣ, ମୋର ସନ୍ତାନ ତୁମେମାନେ। କାହିଁକି ନା ମୋର ଅଂଶ ରୂପରେ ଜଗତରେ ତୁମେ ଆସିଛ। ମାମେ ଅଂଶ ଜୀବ ଲୋକେ, ଅର୍ଥାତ୍ ମୋର ଅଂଶ ରୂପରେ ତୁମେ ଏଇ ଜୀବଜଗତ ସୃଷ୍ଟି। ଭଗବାନଙ୍କର ଅଂଶରୁ ଆସିଥିବା ଯୋଗୁଁ ତାର ନିତ୍ୟ ଧର୍ମ ହେଲା ଭଗବତ ସେବା କରିବା। ଏଥିପାଇଁ ବ୍ୟାସଦେବ ସୂଚନା ଦେଉଛନ୍ତି ଯେ ଧର୍ମ କୁରୁ, ଅର୍ଥାତ୍ ଧର୍ମ କର, ଜଗତବାସୀଙ୍କୁ ପ୍ରେରଣା ଦେଉଛନ୍ତି। ଅତଏବ ଆମ ସମସ୍ତ ଜୀବମାନଙ୍କର ମୂଳ ଲକ୍ଷ୍ୟ ବା ଚରମ ଲକ୍ଷ୍ୟ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ କରିବା ଏବଂ ତାଙ୍କୁ ଭଜନ କରି ତାଙ୍କୁ ଜାଣିବା ଏବଂ ତାଙ୍କର ଦାସ୍ୟତା ସ୍ୱୀକାର କରିବା। ଏହା ହିଁ ସର୍ବଶ୍ରେଷ୍ଠ ସାଧନ, ଏହା ହିଁ ସର୍ବଶ୍ରେଷ୍ଠ ଧର୍ମ। ଯଦି ସମାଜରେ ଜଣେ କେହି ପଚାରନ୍ତି ଯେ ଜଗତରେ ସବୁଠୁ ବଡ଼ ଧର୍ମ କ'ଣ, ନା ବଡ଼ ଧର୍ମ ଅର୍ଥ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କହିବେ, ତଥ୍ୟ ଦେବେ। କହିବେ ଯେ କେହି କହିବେ ତ ପିତୃଧର୍ମ ଶ୍ରେଷ୍ଠ, କାରଣ ପିତା ମାତା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର ସେବା କରିବା ହିଁ ଆମର ପରମ ଧର୍ମ। କେହି କେହି କହିବେ ଯେ ମାତୃଧର୍ମ ଶ୍ରେଷ୍ଠ। ମାତୃଧର୍ମ ଏଇଥିପାଇଁ ନା ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମଗ୍ରହଣ କରିଛନ୍ତି, ବାପା ମାଙ୍କର ସେବା କରିବା। ତେଣୁକରି ଆହୁରି ଅନେକ ଲୋକ କହିବେ ଯେ କେହି କେହି ଗୁରୁ ଧର୍ମ ଶ୍ରେଷ୍ଠ, କେହି କେହି କହିବେ ପୁତ୍ର ଧର୍ମ ଶ୍ରେଷ୍ଠ, କେହି କେହି କହିବେ ସ୍ତ୍ରୀ ଧର୍ମ ଶ୍ରେଷ୍ଠ। ଅତଏବ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ତଥ୍ୟ ଦେଲେ ମଧ୍ୟ ସମସ୍ତ ତଥ୍ୟରୁ ଜଣାଯାଏ ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ। ଅର୍ଥ ଭଗବାନ ଏଠାରେ କହୁଛନ୍ତି ଯେ ସମସ୍ତ ଧର୍ମ, ପିତୃଧର୍ମ, ମାତୃଧର୍ମ, ସ୍ତ୍ରୀ ଧର୍ମ, ପୁରୁଷ ଧର୍ମ, ସମସ୍ତ ଧର୍ମକୁ ଛାଡ଼ି ମୋର ଶରଣକୁ ଆସିଯାଅ, ଅର୍ଥାତ୍ ମୋର ଆତ୍ମଧର୍ମରେ ପ୍ରବେଶ ହୋଇ ନିଜେ ମୋତେ ଜାଣ ଏବଂ ମୋର ଶରଣରେ ଆସିଯାଅ। ତାପରେ କ'ଣ ହବ? ଯଦି ମୋରି ଶରଣକୁ ଆସିବ, ତାହେଲେ ଭଗବାନ କହୁଛନ୍ତି ମୁଁ ତୁମକୁ ଯେତେ ପାପୀ ହେଇଥିଲେ ମଧ୍ୟ ନିଶ୍ଚିତ ତୁମକୁ ଶରଣ ଦେବି, ମୁଁ ତୁମକୁ ନିଶ୍ଚିତ ରକ୍ଷା କରିବି। ଅତଏବ ଏହି କୁରୁକ୍ଷେତ୍ର ଯୁଦ୍ଧ ସମୟରେ କହୁଛନ୍ତି ଯେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଅର୍ଥାତ୍ ଧର୍ମରୂପୀ କୁରୁକ୍ଷେତ୍ରରେ ଯୁଦ୍ଧ ଚାଲିଛି, ରଣବାଦ୍ୟ ବାଜୁଛି, ଯୁଦ୍ଧର ଆରମ୍ଭ ଅୟମ ଆରମ୍ଭରେ ଧୃତରାଷ୍ଟ୍ର ପଚାରୁଛନ୍ତି ନିଜର ସଚିବ ଅର୍ଥାତ୍ ମନ୍ତ୍ରୀଙ୍କୁ, ଅର୍ଥାତ୍ ସଞ୍ଜୟଙ୍କୁ ପଚାରୁଛନ୍ତି, ହେ ସଞ୍ଜୟ, କୁହ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଯୁଦ୍ଧ କରିବା ପାଇଁ ଅଭିଳାଷିତ ହୋଇଥିବା ମୋର ପୁତ୍ର ଏବଂ ପାଣ୍ଡବମାନେ କ'ଣ କରନ୍ତି ସେଠାରେ? ସେଠାରେ କହିଲେ ଯେ କୁରୁକ୍ଷେତ୍ର ଶବ୍ଦ ଏବଂ ଧର୍ମକ୍ଷେତ୍ର ଶବ୍ଦ ଦୁଇଟି ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ। କାହିଁକି ନା ଏହି କୁରୁକ୍ଷେତ୍ର ଜମି କୁହାଯାଏ ଯେ ପରଶୁରାମ ଯେତେବେଳେ ସମସ୍ତ 21 ବାର ଯେତେବେଳେ ନିକ୍ଷତ୍ରିୟ କଲେ, ସେହି ସମୟରେ ଯେତେବେଳେ ସମସ୍ତ କ୍ଷତ୍ରିୟ ନିକ୍ଷତ୍ର କରିବା ପରେ ପରଶୁରାମ ଯିଏକି ସେଇ କୁରୁକ୍ଷେତ୍ର ନାମକ ସ୍ଥାନରେ ଯଜ୍ଞ ଆଦି କରିଥିଲେ। ପ୍ରକୃତ ପକ୍ଷେ ଏହି କୁରୁକ୍ଷେତ୍ର ଦେବତାମାନଙ୍କର ଯୋଜନର ସ୍ଥଳୀ, ଅର୍ଥାତ୍ ଯଜ୍ଞସ୍ଥଳୀ। କୁହାଯାଏ ଯେ ଏଠାରେ ଦେବତାମାନେ ମଧ୍ୟ ଆସି ଅନେକ ବାର ଯଜ୍ଞ କରନ୍ତି। ତା ସହ ନିଜେ ପରଶୁରାମ ସ୍ୱୟଂ ଭଗବାନଙ୍କର ଅଂଶ ହେଇଥିଲେ ମଧ୍ୟ ସେ ମଧ୍ୟ ସେଇ କୁରୁକ୍ଷେତ୍ର ଭୂମିରେ ଯଜ୍ଞ ଆଦି କାର୍ଯ୍ୟ କରିଥିଲେ। ଅତଏବ ଏହି କୁରୁକ୍ଷେତ୍ର ଭୂମି ଧର୍ମଭୂମି, ଧର୍ମକ୍ଷେତ୍ର ଏବଂ ଏହି କ୍ଷେତ୍ରରେ ଯୁଦ୍ଧ ହେଉଛି। ଯୁଦ୍ଧ ଆରମ୍ଭ ପ୍ରାୟ ରଣବାଦ୍ୟ ବାଜୁଛି। ଏହି ସମୟରେ ଧୃତରାଷ୍ଟ୍ର ନିଜର ସଚିବଙ୍କୁ ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମୋର ପୁତ୍ର ଏବଂ ପାଣ୍ଡବମାନେ ଯେଉଁମାନେ କି ଯୁଦ୍ଧ ଅଭିଳାଷୀ ମୋର ପୁତ୍ରମାନେ ସେଠାରେ ଯାଇ କ'ଣ କରୁଛନ୍ତି? ଏଠାରେ ଗୋଟିଏ ସ୍ୱତନ୍ତ୍ର ଗୋଟେ ମନେ କଥା ଆସିବ ଯେ ଧୃତରାଷ୍ଟ୍ର କାହିଁକି ସେଠାରେ ସେ କହୁଛନ୍ତି ନିଜର ପୁତ୍ର ଏବଂ ପାଣ୍ଡବମାନେ ଯାଇ କୁରୁକ୍ଷେତ୍ରରେ କ'ଣ କରୁଛନ୍ତି? ଏହା ସ୍ୱାଭାବିକ କଥା। ଏଥିରୁ ଜଣାପଡ଼ୁଛି ଯେ ଯୁଦ୍ଧ କ୍ଷେତ୍ରକୁ ଯାଇ କ'ଣ କରିବା କଥା ସେ ନିଶ୍ଚିତ ଜାଣିଛନ୍ତି। ଧୃତରାଷ୍ଟ୍ର ଜାଣିଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ହିଁ କରାଯାଏ। ତଥାପି ବି ସେ ଯାଇ ପଚାରୁଛନ୍ତି ନିଜ ସଚିବଙ୍କୁ, ହେ ସଚିବ ମହାଶୟ, ସଞ୍ଜୟ ମହାଶୟ, ତୁମେ କୁହ ଯେ ମୋର ପୁତ୍ର ଏବଂ ପାଣ୍ଡବମାନେ ସେଇ କୁରୁକ୍ଷେତ୍ରରେ ଯାଇ କ'ଣ କରୁଛନ୍ତି? ଏହି ସମୟରେ ତାପରେ କହୁଛନ୍ତି, ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଞ୍ଜୟ କହୁଛନ୍ତି, ହେ ସଞ୍ଜୟ, ମୋର ପୁତ୍ର ଏବଂ ପଣ୍ଡୁପୁତ୍ର କ'ଣ କରୁଛନ୍ତି? ଏଠାରେ ଗୋଟେ ବୁଝିବାର ବିଷୟ ଅଛି ଯେ ନିଜେ ଧୃତରାଷ୍ଟ୍ର ନିଜେ ପୁତ୍ରମାନଙ୍କୁ କୌରବ ରୂପରେ କହୁଛନ୍ତି, ପରିଗଣିତ କରୁଛନ୍ତି ଏବଂ ପାଣ୍ଡବମାନଙ୍କୁ, ଯିଏକି ପଞ୍ଚୁ ପାଣ୍ଡବଙ୍କୁ କୁହନ୍ତି ପାଣ୍ଡବ ବୋଲି ନିଜେ ବିଭେଦ କରୁଛନ୍ତି। ଅର୍ଥାତ୍ ଏଠାରେ କୁରୁ ବଂଶରୁ ସେମାନଙ୍କୁ ଅଲଗା ବଂଶ କରିଦେଇଛନ୍ତି।
ଏଥିରୁ ପ୍ରମାଣିତ ହେଉଛି ଯେ ସେ ନିଜଙ୍କ ମନରେ ଥିଲା ଏଇଭଳି ଯେ ନିଜର ଅନୀତିରେ ଅନ୍ୟାୟରେ ପାଇଥିବା ରାଜ୍ୟକୁ ନିଜର ପୁତ୍ରମାନେ ଉପଭୋଗ କରିବେ। ଏଥି ନିମନ୍ତ ସେ ପ୍ରୟାସ ଏବଂ ତାଙ୍କ ମନରେ ସବୁବେଳେ ଘାରୁଥାଏ ଯେ କିଭଳି କାଳେ ଏଇ ଯଦି ଆମେ ପାଇଥିବା ଏହି ଅନ୍ୟାୟ ପ୍ରାପ୍ତ ରାଜ୍ୟ କାଳେ ଚାଲିଯିବନି ତ। ଅତଏବ ସେ ଚାହାନ୍ତି କାଳେ ଯଦି ମୋର ପୁତ୍ରମାନେ ଏଇ ଧର୍ମକ୍ଷେତ୍ରରେ ସେ ଯାଇ ସେଠାରେ ପରାସ୍ତ ହେବେ କିମ୍ବା ସେଠାରେ କୌଣସି ସନ୍ଧି କରିବେ, ତାହେଲେ ମୋର ଅନ୍ୟାୟ ପ୍ରାପ୍ତ ରାଜ୍ୟଗୁଡ଼ିକ ତାଙ୍କ ହାତକୁ ଚାଲିଯିବ। ଏଠାରେ ଗୋଟେ କଥା ଉଠୁଛି, ଯଦି ଧୃତରାଷ୍ଟ୍ର ଜାଣିଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ କ'ଣ କରିବା କଥା, ତଥାପି ସେ ସେଠାରେ ପଚାରୁଛନ୍ତି। ତାର କାରଣ ଦେବାକୁ ଯାଇ କହୁଛନ୍ତି ଯେ ସେ କାହିଁକି ପଚାରୁଛନ୍ତି ନାଇଁ, ସେ ପ୍ରଥମରୁ ଜାଣିଥିଲେ ଯେ ନିଜର ପୁତ୍ର କୌରବମାନେ ସେମାନେ ଅଧର୍ମର ଆଶ୍ରୟ ନେଇଛନ୍ତି। ଅଧର୍ମର ଆଶ୍ରୟ ନେଇଥିବା ଯୋଗୁଁ ସେ ପରାସ୍ତ ହେଇଯିବାର ସମ୍ଭାବନା ଅଧିକ। ତତ୍ ସହିତ ନିଜେ ଭଗବାନ ଶ୍ରୀକୃଷ୍ଣ ଯେ ପାଣ୍ଡବ ଆଡ଼କୁ ଅଛନ୍ତି, ପ୍ରକୃତ ପକ୍ଷେ ଅର୍ଜୁନଙ୍କ ପକ୍ଷରେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ନିଜେ ହନୁମାନ କପିଧ୍ୱଜ ଯିଏକି ଧ୍ୱଜରେ ବିରାଜମାନ। ଅତଏବ ଧୃତରାଷ୍ଟ୍ର ଜାଣିଛନ୍ତି ଯେ ପ୍ରକୃତ ପକ୍ଷେ ପାଣ୍ଡବମାନଙ୍କର ବିଜୟ ହିଁ ବିଜୟ ହେବ, କିନ୍ତୁ ସଂଶୟ ଆତ୍ମା ସେ ଏଥିପାଇଁ ପଚାରୁଛନ୍ତି କାଳେ ଅନ୍ୟାୟ ପ୍ରାପ୍ତ ରାଜ୍ୟ ସେ ଚାଲିଯିବନି ତ। ଏହି ଭୟରେ, ଏହି ଶୋକାକୁଳ ଅବସ୍ଥାରେ ସେ ନିଜେ ପଚାରୁଛନ୍ତି ସଞ୍ଜୟଙ୍କୁ, ହେ ସଞ୍ଜୟ, କୁହ ତୁମେ ମୋର ପୁତ୍ରମାନେ ସେଠାରେ ଯାଇ କ'ଣ କରୁଛନ୍ତି? ଏଠାରେ ଦେଖିବାକୁ ମିଳୁଛି ଯେ ପ୍ରଥମରୁ ହିଁ ଧୃତରାଷ୍ଟ୍ର ଜଣେ ସେ ପ୍ରଥମରୁ ହିଁ ଜନ୍ମାନ୍ଧ, ତା ସହ ସେ ଧର୍ମାନ୍ଧ ମଧ୍ୟ ଥିଲେ। ସେ ଧର୍ମାନ୍ଧ ସେ ଜଣେ ନଥିଲେ, ତାଙ୍କର ଶତପୁତ୍ର ମଧ୍ୟ ଥିଲେ। କାରଣ ସେ ଧର୍ମ ବୋଲି କିଛି ଜାଣୁନଥିଲେ। ଧର୍ମ ଅର୍ଥାତ୍ ସେ ଅନ୍ୟାୟ ପ୍ରାପ୍ତ ଧନ ବା ଅନ୍ୟାୟ ପ୍ରାପ୍ତ ରାଜ୍ୟ ପାଣ୍ଡବମାନଙ୍କର ସେ ପ୍ରକୃତର ଅଧିକାରୀ ପାଣ୍ଡବମାନେ ଥିଲେ। ଭଗବାନ କୃଷ୍ଣ ନିଜେ ଯାଇଥିଲେ ଥରେ ସନ୍ଧି କରି, ହେ ଦୁର୍ଯ୍ୟୋଧନ ରାଜା, ତୁମେ ପାଣ୍ଡବମାନଙ୍କୁ କିଛି ଅଂଶ ଦେଇଦିଅ। କିନ୍ତୁ ଭଗବାନଙ୍କର କଥାକୁ ସେ ମାନିଲେ ନାହିଁ। ତତ୍ପରେ ମଧ୍ୟ ଅନେକ ଥର ବିଦୁର ମଧ୍ୟ ନିଜର ଭାଇ ଧୃତରାଷ୍ଟ୍ରଙ୍କୁ ଏବଂ ନିଜର ପୁତ୍ର ସମ ଦୁର୍ଯ୍ୟୋଧନଙ୍କୁ ମଧ୍ୟ କହୁଥାନ୍ତି ଏହା ଅନ୍ୟାୟ ହେଉଛି। ଅତଏବ ଶେଷରେ ବ୍ୟାସଦେବଜୀ ମଧ୍ୟ ଥରେ କହିଥିଲେ ଯେ ହେ ଧୃତରାଷ୍ଟ୍ର, ତୁମେ ଯାହା କରୁଛ ଏହା ଭୁଲ ଅଟେ। କାରଣ ଯେ ଏଠାରେ ପାଣ୍ଡବମାନଙ୍କର ମଧ୍ୟ ଅଧିକାର ଅଛି, କିନ୍ତୁ ତାଙ୍କର ଅଧିକାର ସାବ୍ୟସ୍ତ ହେଲା ପରେ ମଧ୍ୟ ତୁମେ ତାଙ୍କୁ କିଛି ରାଜ୍ୟ ପ୍ରଦାନ କରିବା ଏହା ଶ୍ରେୟସ୍କର ହେବ। କିନ୍ତୁ ସେ ସେଇଟାକୁ ଖାରଜ କଲେ। ଦେଖାଯାଏ ମହାଭାରତରେ ଯଦି ସେଠାରେ ଯଦି କୌଣସି ଦୁଷ୍ଟ ପ୍ରକୃତିର ଲୋକ ଥାଆନ୍ତି, ହୁଏତ ଦୁର୍ଯ୍ୟୋଧନ ହୋଇଥିଲେ ମଧ୍ୟ ତାହାରି ମୂଳରେ ଦେଖିବାକୁ ଗଲେ ଧୃତରାଷ୍ଟ୍ର। କାରଣ ଧୃତରାଷ୍ଟ୍ର ସେ ସମସ୍ତ ଅନ୍ୟାୟ ଅଧର୍ମକୁ ପ୍ରଶସ୍ତି ଦେଉଥିଲେ, ଅର୍ଥାତ୍ ସେ ସେଠାରେ ସମ୍ମତି ଦେଉଥିଲେ। ଅତଏବ ସେ ଅଧର୍ମର ପକ୍ଷ ନେଇଥିଲେ। ତେଣୁକରି ତାଙ୍କ ମନରେ ସବୁବେଳେ ଭୟ ରହିଥାଏ, କାଳେ ସେମାନେ ଯାଇ କେବେ ମଧ୍ୟ ସେ ଅଧର୍ମ ଅର୍ଜିତ ରାଜ୍ୟକୁ ପ୍ରଦାନ କରିଦେବେନି ତ, କେବେ ଯାଇ ପରାସ୍ତ ହୋଇଯିବେ ନାହିଁ ତ। ଏହିଭଳି ବିଭିନ୍ନ ପ୍ରକାର ଚିନ୍ତା ନେଇ ସେ ସଞ୍ଜୟକୁ ପଚାରୁଛନ୍ତି। ବ୍ୟାସଦେବଙ୍କର ସାକ୍ଷାତ ଶିଷ୍ୟ ଥିଲେ ସଞ୍ଜୟ। ବ୍ୟାସଦେବ କହନ୍ତି, ତୁମକୁ ଜନ୍ମାନ୍ଧ ହେଲେ ମଧ୍ୟ ଏହି ଯୁଦ୍ଧ କ୍ଷେତ୍ରର ସମସ୍ତ ବିବରଣୀ ପାଇଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଏହା ଗ୍ରହଣ କର। କିନ୍ତୁ ତଥାପି ସେ ଏହା କହିବା ପରେ ମଧ୍ୟ ସେ କହିଲେ, ନା, ନିଜ କୂଳକୁ ବିନାଶ ହେବାର ଦୃଶ୍ୟ ମୁଁ କେବେ ଦେଖିପାରିବିନି, ଅତଏବ ମୋତେ ସେଇ ଦିବ୍ୟ ଦୃଷ୍ଟି ଆବଶ୍ୟକ ନାହିଁ। ଏଥି ନିମନ୍ତେ ସଞ୍ଜୟଙ୍କୁ ଭଗବାନ ବ୍ୟାସଦେବ ତାଙ୍କୁ ସେ ନିଜେ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ସେଇ ଦିବ୍ୟ ଦୃଷ୍ଟିକୁ ଦ୍ୱାରା ସଞ୍ଜୟ ଯିଏକି ଧୃତରାଷ୍ଟ୍ରଙ୍କର କୋଠରୀ ମଧ୍ୟରେ ବସିଥିଲେ ସୁଦ୍ଧା ସମସ୍ତ କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ଚାଲିଥିବା ଯୁଦ୍ଧ ସମସ୍ତ କିଛି ନିଜେ ଦର୍ଶନ କରିପାରୁଥିଲେ ଏବଂ ସେଇ ଦର୍ଶନ କରି ସେ ନିଜେ ରାଜା ଯିଏକି ଧୃତରାଷ୍ଟ୍ରଙ୍କୁ ସମସ୍ତ କଥା ତଥ୍ୟମାନ ପ୍ରଦାନ କରୁଥିଲେ। ତେଣୁ କୁହାଗଲା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏହି ପ୍ରଶ୍ନ ପଚାରି ସେ କହୁଛନ୍ତି ଯେ ନିଜର ପୁତ୍ର ଯୁଦ୍ଧବିଳାସୀ କୌରବମାନେ ଏବଂ ପାଣ୍ଡବମାନେ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ଭୂମିରେ ଯାଇ ସେମାନେ କ'ଣ କରୁଛନ୍ତି। ଆଉ ଏହି କଥା ବିଡ଼ମ୍ବନା ମାତ୍ର ଏଠାରେ ଯେ ଧୃତରାଷ୍ଟ୍ର ସମସ୍ତ ତଥ୍ୟ ଜାଣିଥିଲେ ମଧ୍ୟ, ସେ ଜାଣିଥିଲେ ଯେ ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ ହିଁ ହୁଏ, ତଥାପି ସେ ଜାଣି ମଧ୍ୟ ନିଜ ପୁତ୍ରର କ'ଣ ସେଠାରେ କିଭଳି ଚାଲିଛି, ପୁତ୍ର କେତେ କଷ୍ଟ ପାଉଛନ୍ତି ନା ସୁଖ ପାଉଛନ୍ତି, ଧୃତରାଷ୍ଟ୍ର ତାହା ସିଧାସଳଖ ନ କହି, ଯାହାକି ନିଜର ପୁତ୍ରମାନେ ଯୁଦ୍ଧ କ୍ଷେତ୍ରରେ ପରାସ୍ତ ଲାଭ କରିବେ ନା ବିଜୟ ଲାଭ କରିବେ, ଏହି କଥା ନ ପଚାରି ସେ ପଚାରୁଛନ୍ତି ସେମାନେ ଯୁଦ୍ଧ କ୍ଷେତ୍ରରେ ଯାଇ କ'ଣ କରୁଛନ୍ତି ଆଉ ସେଭଳିର ଅବସ୍ଥା କ'ଣ ହେଇଛି। ଏହିଭଳି ପ୍ରଶ୍ନ ପଚାରି ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର ସେ ନିଜେ କହୁଛନ୍ତି ନିଜର ସଚିବ ସଞ୍ଜୟଙ୍କୁ। ଅତଏବ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା ଦ୍ୱିତୀୟ ଶ୍ଲୋକ ବିଷୟରେ।